ଆସନରୁ ଲଢ଼ିବେନି ନବୀନ ପଟ୍ଟନାୟକ। 24 ବର୍ଷ ଶାସନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନବୀନଙ୍କ ପରେ ଓଡ଼ିଶାରେ ଚାଲିବ କାହା ରାଜ? କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାନସଭା ଆସନରେ ଶାସକ ବିଜେଡ଼ିର ସ୍ଥିତି ଅତ୍ୟନ୍ତ ଦମନୀୟ। ତେଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଛଡ଼ା କଳାହାଣ୍ଡି ନର୍ଲା ବିଧାନସଭା ଆସନରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ସୂତ୍ର କହୁଛି। ଏକଥା ସତ୍ୟ, ନବୀନ ପଟ୍ଟନାୟକ ଭାରତବର୍ଷର ଜଣେ ଲୋକପ୍ରିୟ ନେତା। ସମୟ ଥିଲା, ନବୀନ ଯାହାକୁ ବି ଟିକେଟ୍ ଦେଉଥିଲେ, ସିଏ ଅନାୟାସରେ ଜିତି କରି ଆସୁଥିଲା। କିନ୍ତୁ ଏବେ ପାଣିପାଗ ସମ୍ପୂର୍ଣ୍ଣ ଭିନ୍ନ। ଲୋକଙ୍କ ପାଖକୁ ସରକାର ଯାଉଥିବାର ପରମ୍ପରା ଏବେ ଚାଲିଛି। ଜଣେ ସରକାରୀ ବାବୁ ମୁଖ୍ୟମନ୍ତ୍ରୀଙ୍କ କା ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଅନ୍ the spot ଜିଲ୍ଲାର ସମସ୍ୟାକୁ ସମାଧାନ କରୁଛନ୍ତି। ଅସହାୟ ଲୋକ ପ୍ରତିନିଧି ଲୋକ ଯୋଗାଡ଼ କରୁଛନ୍ତି। ଜନସାଧାରଣ ମଧ୍ୟ ଆସୁଛନ୍ତି ସମସ୍ୟା ସମାଧାନ ଆଶାରେ। ମାତ୍ର 2024ରେ ଏହାର ପ୍ରତିଫଳନ ହେବ ନାହିଁ ବୋଲି କିଛି ବେସରକାରୀ ଓ ସରକାରୀ ଗୁଇନ୍ଦା ବିଜେଡି ସରକାରକୁ ଚେତାବନୀ ଦେଇସାରିଲେଣି ବୋଲି ଖବର ହସ୍ତଗତ ହୋଇଛି। ସମୟ ଥିଲା, ନବୀନଙ୍କ ନାଁରେ ଭୋଟ ଥିଲା। ଏବେ ଲୋକଙ୍କ ମନରେ ପ୍ରଶ୍ନ, 2024ରେ ଭୋଟ କାହାକୁ ଦେବୁ? ଗଣତାନ୍ତ୍ରିକ ଶାସକଙ୍କୁ ନା ପ୍ରଶାସନିକ ଶାସକଙ୍କୁ? ସାରା ଓଡ଼ିଶାରେ ଗଣତନ୍ତ୍ର ଶାସନ ଏବେ ଠପ୍ ପଡ଼ିଛି। ପ୍ରଶାସନିକ ଶାସନର ଦବଦବା ଚାଲିଛି। ଲୋକଙ୍କ ମତ, ଯଦି 24ରେ ବିଜେଡି ସରକାରକୁ ଭୋଟ ଦେବୁ, ଆଗାମୀ 5 ବର୍ଷ ଆମ ଦୁଃଖ ଶୁଣିବ କିଏ? ପ୍ରଶାସନିକ ଅଧିକାରୀଙ୍କ ଚାମ୍ବର ଭିତରେ ଆମେ ପଶିପାରିବୁ ନାହିଁ। ସୁଖ ଦୁଃଖରେ ଯାହାକୁ ଆମେ ଭୋଟ ଦେବୁ, ସେମାନଙ୍କ ସହିତ ରହିବା କଥା। ମାତ୍ର ସେମାନେ ଏବେ ଅସହାୟ। ନବୀନଙ୍କ ବଂଶବାଦ ଓ ଉତ୍ତରାଧିକାରୀ ବିନା ବିଜେଡିର ଭବିଷ୍ୟତ ମଧ୍ୟ ଅନ୍ଧକାର ବୋଲି ଜନସାଧାରଣ ଉପଲବ୍ଧ କରୁଛନ୍ତି। ଆଞ୍ଚଳିକ ଦଳରେ ପାଳିତ ପୁତ୍ର, ବୋହୂ, ଝିଅର କୌଣସି ବାସ୍ତବତା ନଥାଏ। ଭାରତବର୍ଷରେ ରାଜନୀତିରେ ବହୁ ଉଦାହରଣ ଅଛି। ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ଚାହିଦା ରହିଛି ଓ ରହିବ ମଧ୍ୟ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଶାସକ ବିଜେଡି ଦଳ 2024 ନିର୍ବାଚନ ରଣାଙ୍ଗନା ପାର କରିବା ବହୁତ ମୁସ୍କିଲ। ସମ୍ବଲପୁର ଜିଲ୍ଲାରୁ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବା କାଠିକର ପାଠ। ତେଣୁ 24 ବର୍ଷ ଶାସନ ଭିତରେ ବିଜେଡି 2024 ନିର୍ବାଚନ ପାର କରିବା କେତେ କାଠିକର, ତାହା ତ ସମୟ କହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।